ପ୍ରତିବର୍ଷ ଯଦି ଗୋଟେ ଆନୁଆଲ୍ ଇଭେଣ୍ଟ ହୁଏ ଓଡ଼ିଶା ପାଇଁ, ତାହେଲେ ଯେଉଁଥିରେ କି ଭାରତର ବିଭିନ୍ନ ପ୍ରଦେଶରୁ, ଯେଉଁ ମହାନଗରୀ ଅଛି ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ, ସେଠୁ ଯେଉଁମାନେ ଅଛନ୍ତି ମିଡ଼ିଆ ପ୍ରଫେସନାଲ୍, ସେମାନେ ଆସିକି ଯଦି ଇଣ୍ଟରାକ୍ସନ୍ କରିବେ ଏଠି ଭୁବନେଶ୍ୱରରେ ପ୍ରତିବର୍ଷ, ତାହେଲେ କେବଳ ଏଠିକାର ସ୍ଥାନୀୟ ସାମ୍ବାଦିକ ନୁହନ୍ତି, ସାମ୍ବାଦିକତାର ଛାତ୍ର ଛାତ୍ରୀ ସେମାନେ ମଧ୍ୟ ବହୁତ ଫାଇଦା ୟାର ପାଇବେ ଏବଂ ମିଡ଼ିଆରେ ବର୍ତ୍ତମାନ ଯେଉଁଟା ଚାଲିଛି ମୁଖ୍ୟ ପ୍ରସଙ୍ଗ, ସେ ସମ୍ପର୍କରେ ସଚେତନ ହେବେ, ଅବଗତ ହେବେ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉଛି ଗୋଟେ ବିଗ୍ ବିଜନେସ୍। ତେଣୁ ଯେମିତି ବର୍ତ୍ତମାନ ସେଇଟା ମଧ୍ୟ କର୍ପୋରେଟ୍ ସେକ୍ଟରରେ ଯାଉଛି। ଯେଉଁଟା ମିଡ଼ିଆ ବୋଲି କହୁଛନ୍ତି, ଯେଉଁ ମିଡ଼ିଆ କଥା କହୁଛନ୍ତି, ସ୍ୱାଧୀନତା ପୂର୍ବର ବା 70 ଦଶକ ପର୍ଯ୍ୟନ୍ତ ଯେଉଁ ମିଡ଼ିଆ ଥିଲା, ସେ ମିଡ଼ିଆ ଆଉ ନାହିଁ। ବର୍ତ୍ତମାନ ଏଇଟା ବିଗ୍ ବିଜନେସ୍ ଯେଉଁ, ତେଣୁ ବିଗ୍ ବିଜନେସ୍ ଫର୍ମୁଲାରେ ଏଇଟା କାମ କରୁଛି। ଏଥିରେ ଗୋଟେ ସାମ୍ବାଦିକର ନିଜସ୍ୱ ମତ ବା ନିଜସ୍ୱ ଚିନ୍ତାଧାରାର ପ୍ରତିଫଳନ ହେବା କଷ୍ଟକର। ଏଠି ବିଜନେସ୍ ବା ମାର୍କେଟ ଫୋର୍ସ ଡିସାଇଡ଼୍ କରୁଛି ଯେ ମିଡ଼ିଆ କେଉଁ ପ୍ରକାର କଥାକୁ ଗୁରୁତ୍ୱ ଦେବ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, CSR ଅଛି। ମିଡ଼ିଆର CSRଟା ଯେଉଁ କରିବା ଦାୟିତ୍ୱଟା ହେଉଛି ମାଲିକମାନଙ୍କର। ସାମ୍ବାଦିକ ତାକୁ ଚାପ ପ୍ରୟୋଗ କରିପାରିବା, ତାଙ୍କୁ ପରାମର୍ଶ ଦେଇପାରେ, କିନ୍ତୁ ଅଲ୍ଟିମେଟଲି ପ୍ରଫିଟ୍ର କେଉଁ ଅଂଶ ସେ କେଉଁ କାମ ପାଇଁ ଲଗାଇବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି, ମାନେ ମାଲିକ ଗୋଷ୍ଠୀ। କିନ୍ତୁ ସାମ୍ବାଦିକ ଭାବରେ ଆମେ କିଛି କିଛି କ୍ୟାମ୍ପେନ୍ ହାତକୁ ନେଇପାରିବୁ, ଯେଉଁଟା ଆମର ସୋସିଆଲ ରେସ୍ପନ୍ସିବିଲିଟି। ଧରନ୍ତୁ ଚାଇଲ୍ଡ ମ୍ୟାରେଜ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ବା ମାଲ୍ ନ୍ୟୁଟ୍ରିସନ୍ ଯେଉଁ ଅଛି ତା ବିଷୟରେ କ୍ୟାମ୍ପେନ୍ କରିବା ବା ପାନୀୟ ଜଳ ସଙ୍କଟ ଓଡ଼ିଶାରେ ପ୍ରତିବର୍ଷ ହେଉଛି, ତାକୁ କେମିତି ମୁକାବିଲା କରିବା, ସେଥିପାଇଁ ଯେଉଁ କ୍ୟାମ୍ପେନ୍ ବା ମଦ ବିରୋଧୀ କ୍ୟାମ୍ପେନ୍, କୌଣସି କ୍ୟାମ୍ପେନ୍ ଯଦି ଆମେ ଗ୍ରହଣ କଲୁ, ସେଇଟା ଆମେ କ୍ୟାମ୍ପେନ୍ ଭାବରେ ଯଦି ଗ୍ରହଣ କରି ତାକୁ ରେଗୁଲାରଲି ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲୁ ବା ପାଠକଙ୍କ ପାଖରେ ପହଞ୍ଚି ପାରିଲୁ, ତାହେଲେ ତା ଦେହରେ ଆମର କିଛି ସୋସିଆଲ ରେସ୍ପନ୍ସିବିଲିଟି ଆମେ ପାଳନ କଲୁ ବୋଲି ବା ପୂରଣ କଲୁ ବୋଲି ଆମ ଦାୟିତ୍ୱ ଜଣାପଡ଼ିବ। ମିଡ଼ିଆ କହିଲେ ତ ଆପଣ ସୋସିଆଲ ମିଡ଼ିଆକୁ ତା ଦେହରେ ଅନ୍ତର୍ଭୁକ୍ତ କରନ୍ତୁନି, କାହିଁକିନା ସୋସିଆଲ ମିଡ଼ିଆରେ ଫିଲ୍ଟର ନାହିଁ। ଯେଉଁଟା ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାର ଫିଲ୍ଟର ଅଛି। ଫିଲ୍ଟର ଅଛି ମାନେ କେଉଁ କଥାଟା ଆସିଲା ପରେ ସେଇଟା ଛାଣି ହେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚଉ। ସୋସିଆଲ ମିଡ଼ିଆରେ ଆପଣ ସେଇ ପ୍ଲାଟଫର୍ମର ମାଲିକ। ଫେସବୁକ୍ରେ ଆପଣ ଆକାଉଣ୍ଟ ଅଛି ମାନେ ଆପଣ ଫେସବୁକ୍ର ମାଲିକ ହେଇଗଲେ। ଆପଣ ମନ ଇଚ୍ଛା କଥା ଲେଖିପାରିବେ, ଭୁଲ କଥା ଲେଖିବେ ଏବଂ ବାରମ୍ବାର ଭୁଲ କଥା ଦେଖୁଛୁ ଆମେ। ତେଣୁ ସୋସିଆଲ ମିଡ଼ିଆକୁ ମୁଁ କହିବି ଦାୟିତ୍ୱହୀନ। ଯେଉଁ ଦାୟିତ୍ୱବୋଧଟା ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଅଛି, ସେଇଟା ତାଙ୍କର ନାହିଁ ବୋଲି ସେଇଟା ମୁଁ ଭାବୁଛି ଯେ ସେଇଟାକୁ ଜମା ମିଡ଼ିଆ ସାଙ୍ଗେ ତୁଳନା କରିବା ଉଚିତ ନୁହେଁ। କାରଣ ମିଡ଼ିଆର ନିଜସ୍ୱ ଫିଲ୍ଟର ଅଛି, ନିଜସ୍ୱ ଚିନ୍ତାଧାରା ଅଛି। ସେମାନେ କେଉଁ କଥା କରିବେ, କେଉଁ କଥା ନ କରିବେ, ତା'ର ନିଷ୍ପତ୍ତି ସେ ନେବେ। କାହିଁକିନା ଗୋଟେ ଗ୍ରୁପ୍ ଡିସିସନ୍, କାହିଁକିନା ଗୋଟେ ମିଡ଼ିଆ ପ୍ରଡକ୍ସନଟା ହେଉଛି ଗୋଟେ ଟିମ୍ ୱାର୍କ, ୱେରାଜ୍ ସୋସିଆଲ ମିଡ଼ିଆଟା ହେଉଛି ଗୋଟେ ଇଣ୍ଡିଭିଜୁଆଲର ମର୍ଜି ଉପରେ ନିର୍ଭର କରେ ସେ କ'ଣ ଲେଖିବ, କ'ଣ ନ ଲେଖିବ। ତେଣୁ ତାପରେ ଅଙ୍କୁଶ ରଖିବା ସହଜ ନୁହେଁ। କେବଳ ଯଦି ଆପଣ ଅତି ସୀମା ଅତିକ୍ରମ କରିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ନୀତିଗତ ଭାବରେ ବା ଆଇନଗତ ଭାବରେ ଦଣ୍ଡବିଧାନ କରାଯାଇପାରେ, ଆପଣଙ୍କୁ ଆଉଟ୍ କରିଦିଆଯାଇପାରେ ସୋସିଆଲ ମିଡ଼ିଆରୁ। କିନ୍ତୁ ସୋସିଆଲ ମିଡ଼ିଆକୁ ଭୁଲରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସାଙ୍ଗେ ତୁଳନା କରିବା ଉଚିତ ନୁହେଁ। ସାଧାରଣ ଲୋକଙ୍କର ରୁଚି ଯଦି ସେମାନେ ପୂରଣ କରୁନଥାନ୍ତେ, ତାହେଲେ ଟିଆରପିରେ ଏତେ ଉଚ୍ଚ କେମିତି ଯାଉଛି? ମାନେ କଥାଟା ହେଉଛି ଯେ ବଜାରର ଫୋର୍ସ, ମାର୍କେଟ ଫୋର୍ସ ଯେଉଁଟା କୁହାଯାଏ, ସେଇଟା ନିୟନ୍ତ୍ରଣ କରୁଛି ଯେ ମିଡ଼ିଆରେ କ'ଣ କ'ଣ ରହିବ, ତାର କଣ୍ଟେଣ୍ଟ, ତାର ଯେଉଁ ଆଙ୍ଗିକ ଏବଂ ତାଙ୍କର ଆତ୍ମିକ ଦିଗ ଗୁଡ଼ାକ ନିଷ୍ପତ୍ତି ବା ନିର୍ଦ୍ଧାରଣ କରୁଛି, ମାନେ ତାର ସବୁ କଥା ନିର୍ଦ୍ଧାରଣ କରୁଛି ମାର୍କେଟ। ତେଣୁ ମୋ କହିବା କଥା ହେଉଛି ଯେ ଆମେ କୌଣସି କଥା ସଜେଷ୍ଟ କରିବା ଉଚିତ ନୁହେଁ। ଇନଫ୍ୟାକ୍ଟ ହେଉଛି ଯେ ସେଇଟା କହିବା ମାନେ ର କିଛି ତାର ମୂଲ୍ୟ ନାହିଁ। କାହିଁକିନା ଆମେ କହିବୁ ଯେ ପଜିଟିଭ୍ ଷ୍ଟୋରି ବେଶୀ ଆସିବା କଥା, ସାମାଜିକ ସମସ୍ୟା ବେଶୀ ଆସିବା କଥା, ଲୋକଙ୍କ ଦୁଃଖ ଅସୁବିଧା, ସାଧାରଣ ଲୋକର ଜୀବନ ବିଷୟରେ ରିପୋର୍ଟ ଆସିବା କଥା। କିନ୍ତୁ ଆମେ ନେତାଙ୍କ ପଛରେ ଦୌଡ଼ୁଛୁ, ଆମେ ଦେଖୁଛୁ ଏବଂ ଲୋକ ଚାହୁଁଛନ୍ତି ଯେ ଏଇ ଘଟଣାରେ ଅମକେଇ ମନ୍ତ୍ରୀ କ'ଣ କହୁଛନ୍ତି, ଅମକେଇ ଦଳର ନେତା କ'ଣ କହୁଛନ୍ତି। ଲୋକଙ୍କର ସେ ଯେଉଁମାନେ କନଜ୍ୟୁମର, ସେମାନେ ଯେଉଁଟା ଡିମାଣ୍ଡ କରୁଛନ୍ତି, ଡିମାଣ୍ଡ ଆଣ୍ଡ ସପ୍ଲାଏ କଥା। ଏଠି ଲୋକମାନେ ଚାହୁଁଛନ୍ତି ଯେଉଁଟା, ଯେମିତି ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡ଼ାକ ପ୍ରତିଷ୍ଠିତ ଖବରକାଗଜର ୱେବସାଇଟ୍ରେ ପର୍ଣ୍ଣୋଗ୍ରାଫି ଆସୁଛି ବର୍ତ୍ତମାନ, କାହିଁକିନା ତାର ପାଠକ ଅଛନ୍ତି ବୋଲି। ତେଣୁ ମୁଁ କ'ଣ କହୁଛି କି ଆମେ କ'ଣ ହେବା ଦରକାର ବା କ'ଣ ହେବା ଉଚିତ, ସେଇଟା ନ କହିକିରି ଆମେ ଦେଖିବା ଯେ ଆମର ଭିତରେ, ଆମ ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆମେ କେତେ ଫିଲ୍ଟର ଆମେ ୟୁଜ୍ କରିପାରୁଛୁ, ଯେ କେଉଁଟା ଆମେ ଦେବୁ, କେଉଁଟା ଦେବୁନି। ସେ ନିଷ୍ପତ୍ତିଟା ମିଡ଼ିଆ ମାନେ କ'ଣ ଗୋଟେ ତ ଏକାକାର କଥା ନୁହେଁ ନା। ପ୍ରତ୍ୟେକ ମିଡ଼ିଆର ମିଡ଼ିଆ ହାଉସ୍ ଅଲଗା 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 ଅଲଗା, ତାଙ୍କର ବିଭିନ୍ନ ଇଣ୍ଟରେଷ୍ଟ ଅଛି। କାହାର ପଲିଟିକାଲ ଇଣ୍ଟରେଷ୍ଟ ଅଛି, କାହାର ବିଜନେସ୍ ଇଣ୍ଟରେଷ୍ଟ ଅଛି, କାହାର ରାଜନୀତି କରିବା ପାଇଁ ଏଇଟା ପ୍ଲାଟଫର୍ମ ଭଳିଆ ସେ ବ୍ୟବହାର କରୁଛି, ବିଭିନ୍ନ ପ୍ରକାର କଥା ରହିଛି। ତେଣୁ ମିଡ଼ିଆଟା କହିଦେଲେ ଗୋଟେ ଅମ୍ବ୍ରେଲା କନସେପ୍ଟ କିଛି ନାହିଁ। ମିଡ଼ିଆ ସବୁ କେସ୍ ବାଇ କେସ୍ ବେସିସ୍ରେ ଆମେ ଜଜ୍ କରିବା କଥା। କିନ୍ତୁ କୌଣସି ଗୋଟେ କ'ଣ ହେବା ଉଚିତ, ସେ ନିଷ୍ପତ୍ତିଟା ହେଉଛି ଇଣ୍ଡିଭିଜୁଆଲ ମିଡ଼ିଆ ହାଉସ୍ର। ତାକୁ ପରାମର୍ଶ ଦେବାର ଅଧିକାର ମୋର ଅଛି ବୋଲି ମୁଁ ଭାବୁନାହିଁ। କିନ୍ତୁ ଆମେ କହୁଛୁ more positive issue, more people oriented news ହେବା ଉଚିତ। ହେବା ଉଚିତ ଆଉ କ'ଣ ଘଟିବ, ତା ଭିତରେ ବହୁତ ଫରକ ରହିଛି, ଆମେ ଦେଖୁଛୁ ଯେଉଁଟା ବର୍ତ୍ତମାନ।